ମୁଁ ଶୋଭାରାମ ବଞ୍ଜାରା ଆମ UVMS YouTube ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓ କ୍ଲାସ୍ରେ ଓଡ଼ିଆ ବ୍ୟାକରଣର ବିପରୀତାର୍ଥବୋଧକ ଶବ୍ଦ ପଢ଼ିବା। ବିପରୀତ ଶବ୍ଦ ବେଲେ ତୁମେମାନେ ତ କିଛି ନା କିଛି ବୁଝିପାରିଥିବ ନେ, ଆଗରୁ ବି ଜାଣିସାରିଛ ତୁମେମାନେ। ତ ଦେଖ ପିଲାମାନେ, ପ୍ରତ୍ୟେକ ଭାଷା ପରି ଆମ ଓଡ଼ିଆ ଭାଷାରେ ମଧ୍ୟ କେତେକ ବିପରୀତାର୍ଥବୋଧକ ଶବ୍ଦର ପ୍ରୟୋଗ ରହିଅଛି। ତ ଆସ ଟିକେ ନଜର କରିବା। ଯେପରି ଜନ୍ମ, ଜନ୍ମର ତାର ବିପରୀତ ଶବ୍ଦ କ'ଣ ହେବ? ମୃତ୍ୟୁ ହେବ। ତ ଜନ୍ମ ଗୋଟିଏ ଶବ୍ଦ ଅଟେ, ଏହାର ଅର୍ଥ ଯାହା ବି ଅଟେ, ତାର ବିପରୀତ ଶବ୍ଦ ମୃତ୍ୟୁର ଅର୍ଥ କ'ଣ ଅଟେ? ଠିକ୍ ତାର ପ୍ରତିକୂଳ ଅଟେ। ଏଇ ଜନ୍ମର ଅର୍ଥକୁ ଏହା ବିରୁଦ୍ଧ କରୁଛି ବା ଏଇ ଶବ୍ଦର ଅର୍ଥ ଯାହା ବି ଅଟେ, ତାର ବିପରୀତ ଶବ୍ଦର ଅର୍ଥ ଠିକ୍ ତାର ଓଲଟା ଅଟେ। ଠିକ୍ ସେହିପରି ଦେଖ, ହସ, ହସର ଓଲଟା ଅର୍ଥ କ'ଣ ହେବ? କାନ୍ଦ ହେବ। ଭଲ, ଭଲର ଓଲଟା ଅର୍ଥ କ'ଣ ହେବ ବା ଓଲଟା ଅର୍ଥ ବୁଝାଉଥିବା ଶବ୍ଦ ମନ୍ଦ ହେବ। ଆଗର ପଛ ହେବ। ତ ଏଥିରୁ ଆମେ କ'ଣ ବୁଝିଲା, କ'ଣ ଲକ୍ଷ୍ୟ କଲା ପିଲେ, ଯେ ଯେକୌଣସି ଶବ୍ଦର ତାର ବିରୁଦ୍ଧ କରୁଥିବା ବା ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକକୁ ତାର ବିପରୀତାର୍ଥବୋଧକ ଶବ୍ଦ ବୋଲି କୁହାଯାଇଥାଏ। ତ ଓଡ଼ିଆ ଭାଷାରେ ପ୍ରଚଳିତ କେତେକ ଶବ୍ଦ ଓ ତାର ବିପରୀତାର୍ଥବୋଧକ ଶବ୍ଦର ଉଦାହରଣ ତଳେ ଦିଆଯାଇଛି, ଆସ ତାକୁ ଆମେ ଦେଖିବା। ଯେମିତି ଦେଖ, ଏଇଟା ଶବ୍ଦ ଅଟେ, ଏଇଟା ତାର ବିପରୀତାର୍ଥବୋଧକ ଶବ୍ଦ ଅଟେ। ତ ଦେଖ ପିଲେ, ଉଦୟ, ଉଦୟର ବିପରୀତ ଶବ୍ଦ କ'ଣ ହେବ? ଅସ୍ତ। ଆଦାନ ପ୍ରଦାନ, ମାନ ଅପମାନ। ମିତ୍ରର କ'ଣ ହେବ ପିଲେ? ଶତ୍ରୁ ହେବ। ଅପେକ୍ଷା ଉପେକ୍ଷା, ଅସଲ ନକଲ। ଆନନ୍ଦ, ଆନନ୍ଦର କ'ଣ ହେବ ପିଲେ? ଦେଖ, ନିରାନନ୍ଦ ମଧ୍ୟ ହେବ, ବିଷାଦ ମଧ୍ୟ ହେବ। ଆଳୁ ସରି ଆଲୁଅ ଅନ୍ଧାର। ଠିକ୍ ସେହିପରି ଅଲଣା ଶବ୍ଦର ବିପରୀତ ଶବ୍ଦ ହେବ ଲୁଣିଆ। ଆବାହନ ବିସର୍ଜନ, ଇହ ପର, ଇଷ୍ଟ ଅନିଷ୍ଟ। ଉପକାରର କ'ଣ ହେବ? ଅପକାର ହେବ। ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ। ପ୍ରାଚୀନର କ'ଣ ହେବ? ନବୀନ ହେବ, ଆଉ ଅବାର୍ଜୀନ ମଧ୍ୟ ହେବ, ସରି ଅବାର୍ଚୀନ। ଠିକ୍ ସେହିପରି ପଣ୍ଡିତ ମୂର୍ଖ। ପାପର କ'ଣ ହେବ ପିଲେ? ପୁଣ୍ୟ। ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ। ମସୃଣର କ'ଣ ହେବ? ବନ୍ଧୁର ହେବ। ଲୋଭୀ ନିର୍ଲୋଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ। ହ୍ରସ୍ୱ, ହ୍ରସ୍ୱର କ'ଣ ହେବ? ଦୀର୍ଘ ହେବ। କ୍ଷୁଦ୍ର ବୃହତ୍, ଅଭିଜ୍ଞ ଅନଭିଜ୍ଞ। ଆସ୍ତିକର କ'ଣ ହେବ? ନାସ୍ତିକ ହେବ। ଆଶୀର୍ବାଦ ଅଭିଶ୍ରାପ, କଠିନ କୋମଳ। ଠିକ୍ ସେହିପରି ଦେଖ ପିଲେ, ଜୟ, ଜୟର କ'ଣ ହେବ? ପରାଜୟ। ନୂତନ ପୁରାତନ। ଦୁଃଖୀର ହେବ ସୁଖୀ, ନରକର ହେବ ସ୍ୱର୍ଗ। ପୁରସ୍କାରର ତିରସ୍କାର। ଭୁଲର କ'ଣ ହେବ? ନିର୍ଭୁଲ ବି ହେବ, ତା ସହ ଠିକ୍ ବି ହେବ। ସୁନ୍ଦର, ଅସୁନ୍ଦର ବା କୁତ୍ସିତ ବୋଲି ଆମେ କହିପାରିବା। ସୁନ୍ଦର ଦୁଇଟି ହେଇପାରିବ, ଅସୁନ୍ଦର କୁତ୍ସିତ। ହାନି, ଲାଭ, କ୍ଷମ, ଅକ୍ଷମ। ପଡ଼ିଆର କ'ଣ ହେବ? ପଡ଼ିଆର ହେବ ଉଠିଆ। ପରୋକ୍ଷ, ପ୍ରତ୍ୟକ୍ଷ। ଠିକ୍ ସେହିପରି ଦେଖ ପିଲେ, ନିନ୍ଦା, ନିନ୍ଦାର କ'ଣ ହେବ? ପ୍ରଶଂସା। ନୀତି, ଅନୀତି। ପ୍ରତ୍ୟୁଷ, ପ୍ରଦୋଷ। ସଂକୋଚନ, ସଂକୋଚନର ହେବ ପ୍ରସାରଣ। ଡେଙ୍ଗା, ଡେଙ୍ଗାର ହେବ ଗେଡ଼ା। ପ୍ରାକୃତିକର କ'ଣ ହେବ? ପ୍ରାକୃତିକର ଦୁଇଟି ହୋଇପାରିବ। କ'ଣ କ'ଣ? ଅପ୍ରାକୃତିକ, କୃତ୍ରିମ। ପ୍ରାକୃତିକର ଏ ଦୁଇଟି ମଧ୍ୟରୁ ଯେଉଁଟା ଲେଖିଲେ ବି ହେବ। ଭୀରୁ, ନିର୍ଭୀକ। ମହଙ୍ଗାର କ'ଣ ହେବ? ଶସ୍ତା। ମୂକ, ବାଚାଳ। ଭକ୍ଷକର କ'ଣ ହେବ ପିଲେ? ରକ୍ଷକ ହେବ। ସ୍ୱାଧୀନର ହେବ ପରାଧୀନ। ରୋଗୀର ହେବ ନିରୋଗ। ବୁଝିହେଲା? ତାପରେ ଦେଖ ପିଲେ, ଏବେ ସଂକୀର୍ଣ୍ଣର ହେବ ପ୍ରଶସ୍ତ, ସାକ୍ଷରର ହେବ ନିରକ୍ଷର, ସୁଗମ, ଦୁର୍ଗମ, ସ୍ୱତନ୍ତ୍ରର ହେବ ପରତନ୍ତ୍ର। ହ୍ରାସର ବିପରୀତ ଶବ୍ଦ କ'ଣ ହେବ? ବୃଦ୍ଧି। କ୍ଷୁଦ୍ର, ବୃହତ୍, ବାଳୁତ, ବୃଦ୍ଧ, ଜଳ, ସ୍ଥଳ। ସେହିପରି ସଫଳର କ'ଣ ହେବ? ସଫଳର ହେବ ବିଫଳ। ବକ୍ତା, ଶ୍ରୋତା, ବଳକା, ନିଅଣ୍ଟ, ଯୋଗ, ବିୟୋଗ। ଠିକ୍ ସେହିପରି ହେବ ଯତ୍ନର କ'ଣ ହେବ ପିଲେ? ଯତ୍ନର ହେବ ଅଯତ୍ନ। ଶୀତର ହେବ ଉଷ୍ଣ। ଶିକ୍ଷିତର ହେବ ଅଶିକ୍ଷିତ। ଗତର ବିପରୀତ ହେବ ଆଗତ। ଗମନର ବିପରୀତ ହେବ ଆଗମନ। ଖୋଲା, ଖୋଲାର କ'ଣ ହେବ? ଖୋଲାର ବିପରୀତ ଶବ୍ଦ ହେବ ମୁଦା। ଖାଣ୍ଟିର କ'ଣ ହେବ? ଖାଣ୍ଟିର ହେବ ଭେଜାଲ। କପଟିର ବିପରୀତ ଶବ୍ଦ କ'ଣ ହେବ ପିଲେ? କପଟିର ହେବ ନିଷ୍କପଟ। ଗରିମା, ଲଘିମା। ଓଡ଼ିଆ, ଅଣ ଓଡ଼ିଆ। ଜ୍ୟେଷ୍ଠ, ଜ୍ୟେଷ୍ଠର କ'ଣ ହେବ? କନିଷ୍ଠ। ଗୃହୀ, ଗୃହୀର ହେବ ସନ୍ନ୍ୟାସୀ। କାରଣର ହେବ ଅକାରଣ। ସେହିପରି ଦେଖ ପିଲେ, କୀର୍ତ୍ତି, କୀର୍ତ୍ତିର ବିପରୀତ ଶବ୍ଦ ହେବ ଅକୀର୍ତ୍ତି ବା ଅପକୀର୍ତ୍ତି ମଧ୍ୟ ଆମେ ଲେଖିପାରିବା। ଗୁଣୀର ବିପରୀତ ଶବ୍ଦ ହେବ ନିର୍ଗୁଣ। ଗୋପନୀୟ, ପ୍ରକାଶ୍ୟ। କୃତଜ୍ଞ, କୃତଜ୍ଞର ମଧ୍ୟ ଦୁଇଟି ହୋଇପାରିବ। ଗୋଟିଏ ହେବ କୃତଘ୍ନ, ଅନ୍ୟଟି ହେବ ଅକୃତଜ୍ଞ। ଚତୁରର ହେବ ବୋକା। ସ୍ୱଦେଶର ହେବ ବିଦେଶ। ହିସାବୀ, ବେହିସାବ। ହୋସ୍, ବେହୋସ। ସ୍ମରଣ, ବିସ୍ମରଣ। ସ୍ମରଣର କ'ଣ ହେବ? ବିସ୍ମରଣ ହେବ। ତାପରେ ଦେଖ ପିଲେ, ପ୍ରସନ୍ନର ହେବ ଅବସନ୍ନ। ଅଧଃର ହେବ ଉର୍ଦ୍ଧ୍ୱ। ଅତ୍ୟୁଚ୍ଚର ହେବ, ଅତ୍ୟୁଚ୍ଚର ବିପରୀତ ଶବ୍ଦ ହେବ ଅନୁଚ୍ଚ। ଅନାବୃଷ୍ଟିର ବିପରୀତ ଶବ୍ଦ ହେବ ଅତିବୃଷ୍ଟି।
ଅନୁଗ୍ରହର ହେବ ନିଗ୍ରହ, ଅନ୍ତରଙ୍ଗର ହେବ ବହିରଙ୍ଗ, ଅଲଣାର ହେବ ଲୁଣିଆ, ଅପଚୟର ହେବ ଉପଚୟ, ଆଶ୍ରୟର ହେବ ନିରାଶ୍ରୟ। ତ ପିଲାମାନେ, ଏହିପରି ଭାବରେ ଆମ ଓଡ଼ିଆ ଭାଷାରେ ଅନେକ ଶବ୍ଦ ଓ ତା'ର ବିପରୀତ ଶବ୍ଦ ଗୁଡ଼ାକ ରହିଅଛି। ତ ତୁମେମାନେ ଏସବୁ ଘରେ ଯାଇକି ଅଭ୍ୟାସ କର। ତ ପିଲାମାନେ, ଏତିକିରେ ଆଜି ଆମେ ଆଜିର ଭିଡ଼ିଓ କ୍ଲାସ୍କୁ ଶେଷ କରିବା। ଧନ୍ୟବାଦ।